ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ପରେ ଚନ୍ଦ୍ରର ନିକଟତର ହେବାକୁ ଯାଉଛି ଇସ୍ରୋ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପୂର୍ବରୁ ଅନେକ ଥର କକ୍ଷପଥ ପରିବର୍ତ୍ତନ ପ୍ରକ୍ରିୟା ରହିଛି। ଜୁଲାଇ 15 ଅପରାହ୍ନରେ କକ୍ଷପଥ ପରିବର୍ତ୍ତନ କରିବା ପରେ ଚନ୍ଦ୍ରଯାନ ପ୍ରାୟ 5500 କିଲୋମିଟର ଉଚ୍ଚତାରେ ପହଞ୍ଚିଛି। ଚନ୍ଦ୍ରପୃଷ୍ଠକୁ ଛୁଇଁବା ପାଇଁ ପ୍ରସ୍ତୁତ ହେଉଥିବା ଚନ୍ଦ୍ରଯାନ 3କୁ ଶୁକ୍ରବାର ଦିନ 179 ଇଣ୍ଟୁ 36,500 କିଲୋମିଟର କକ୍ଷପଥରେ ରଖାଯାଇଥିଲା। ଜୁଲାଇ 15 ଅପରାହ୍ନ ପ୍ରାୟ 12ଟା 5 ମିନିଟ୍ ସମୟରେ ଚନ୍ଦ୍ରାୟନ 3ର ସୀମା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଚନ୍ଦ୍ରଯାନ 42,000 କିଲୋମିଟର ଉଚ୍ଚତାରେ ବୁଲୁଛି। ରିପୋର୍ଟ ଅନୁଯାୟୀ ଚନ୍ଦ୍ରାୟନ 3ର ପ୍ରଥମ କକ୍ଷପଥ ସଫଳତାର ସହିତ ସମାପ୍ତ ହୋଇଛି। ଭାରତର ଚନ୍ଦ୍ର ମିଶନ ସହିତ ଜଡ଼ିତ ଇସ୍ରୋ ବୈଜ୍ଞାନିକମାନଙ୍କର ଦଳ କ୍ରମାଗତ ଭାବରେ ତଥ୍ୟ ବିଶ୍ଳେଷଣ କରୁଛନ୍ତି। 40ରୁ 45 ଦିନ ପରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପୂର୍ବରୁ ପୃଥିବୀ ଓ ଚନ୍ଦ୍ରଯାନ 3 ମଧ୍ୟରେ ଦୂରତା ପ୍ରାୟ ଚାରିଥର ବୃଦ୍ଧି କରାଯିବ। ଚନ୍ଦ୍ରଯାନ ସହିତ ଜଡ଼ିତ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଇସ୍ରୋ ବୈଜ୍ଞାନିକମାନେ କହିଛନ୍ତି ଯେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପୂର୍ବରୁ ପାଞ୍ଚ ଥର ପୃଥିବୀରେ କକ୍ଷପଥ ହେବ, ଅର୍ଥାତ୍ ଯାନର କକ୍ଷପଥ ପରିବର୍ତ୍ତନ ହେବ। ଜ୍ୟୋତିର୍ବିଜ୍ଞାନର ଭାଷାରେ ପୃଥିବୀଠାରୁ ନିକଟତମ ଦୂରତାକୁ ପେରିଜି କୁହାଯାଉଥିବା ବେଳେ ଲମ୍ବା ଦୂରତାକୁ ଆପୋଜି କୁହାଯାଏ। ମିଶନର ସବିଶେଷ ତଥ୍ୟ ଦେବାବେଳେ ଇସ୍ରୋ କହିଛି ଯେ ଜୁଲାଇ 31ରେ ଇସ୍ରୋ ପୃଥିବୀଠାରୁ 10 ଗୁଣ ଦୂରତାରେ ପହଞ୍ଚିବ। ବୈଜ୍ଞାନିକମାନେ ଚନ୍ଦ୍ରଯାନ 3 1 ଲକ୍ଷ କିଲୋମିଟର ଦୂରରେ ପହଞ୍ଚିବା ପର୍ଯ୍ୟନ୍ତ ଆପୋଜି ପରିବର୍ତ୍ତନ କରିବେ। ଏହାପରେ ଯାନକୁ ଚନ୍ଦ୍ର ପାଇଁ ସ୍ଥିର ହୋଇଥିବା ସୌର କକ୍ଷପଥକୁ ପଠାଯିବ। ଯଦି ସବୁକିଛି ଯୋଜନା ଅନୁଯାୟୀ ଚାଲେ, ଅଗଷ୍ଟ 17ରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ରୋଭରଠାରୁ ଅଲଗା ହେବ। ଏହାପରେ ଯାନର ଗତି ହ୍ରାସ ପାଇବ। ଇସ୍ରୋର ଭାଷାରେ ଏହାକୁ ଡିବଷ୍ଟିଂ କୁହାଯାଏ। ଏହା ହେବାର ସମ୍ଭାବ୍ୟ ତାରିଖ ହେଉଛି 23 ଅଗଷ୍ଟ। ଏହାପରେ ଅବତରଣ ପ୍ରକ୍ରିୟା ଆରମ୍ଭ ହେବ। ଇସ୍ରୋ ବୈଜ୍ଞାନିକଙ୍କ ଅନୁଯାୟୀ ବିଭିନ୍ନ ପର୍ଯ୍ୟାୟ ମଧ୍ୟରେ ଏହି ପର୍ଯ୍ୟାୟ ସବୁଠାରୁ ଚ୍ୟାଲେଞ୍ଜ। ସଫଳ ଅବତରଣ ପାଇଁ 2019 ତୁଳନାରେ ବିକ୍ରମ ଲ୍ୟାଣ୍ଡରର ସମସ୍ତ ଚାରି କୋଣର ଶକ୍ତି ଉନ୍ନତି ହୋଇଛି। ବିକ୍ରମ ଲ୍ୟାଣ୍ଡର 4 କିଲୋମିଟର ଇଣ୍ଟୁ 2.5 କିଲୋମିଟର ଅଞ୍ଚଳରେ ଅବତରଣ କରିବେ। Bureau report, MTC news.